ମୋ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଗଲେ କେଉଁଆଡ଼େ? ତାଙ୍କ ବିନା ମୁଁ ତିଳେ ମାତ୍ର ବଞ୍ଚି ପାରିବି ନାହିଁ କୌଶଲ୍ୟା। ତାଙ୍କ ବିନା ମୁଁ ତିଳେ ମାତ୍ର ବଞ୍ଚି ପାରିବି ନାହିଁ। କୁହ କୌଶଲ୍ୟା, କୌଶଲ୍ୟା।
ସ୍ୱାମୀ।
କୁହ କୌଶଲ୍ୟା, ମୋ ରାମ ଲକ୍ଷ୍ମଣ ଗଲେ କେଉଁଆଡ଼େ?
ରାମ ଲକ୍ଷ୍ମଣ ମୃଗୟାକୁ ଯାଇଛନ୍ତି ସ୍ୱାମୀ।
କୌଶଲ୍ୟା! ତୁମେ କଣ କଲ କୌଶଲ୍ୟା? ମୋର ନୟନ ବିତୁଳ ରଘୁବରୀକୁ ତୁମେ ବନକୁ ପଠାଇ ଦେଲ। ତାଙ୍କର କଅଁଳ ପାଦରେ କଣ୍ଟା ଫୁଟିଯିବ କୌଶଲ୍ୟା। ଏ ବନସ୍ଥର ହିଂସ୍ର ଜନ୍ତୁ ତଥା ରାକ୍ଷସ ମାନଙ୍କ ବିକଟ ଗର୍ଜନ ମୋ ରାମ କେବେ ସହ୍ୟ କରିପାରିବ ନାହିଁ କୌଶଲ୍ୟା। ହେ ଭଗବାନ, ମୁଁ ଏବେ କଣ କରିବି? ହେ ରାମ!
ଆସ ରାମ ରେ, ଆସ ମୋର ମଣି, ଆସ ରାମ ରେ। ସକାଳୁ ଗଲଣି, ସନ୍ଧ୍ୟା ହେଲା, ସକାଳୁ ଗଲଣି, ସନ୍ଧ୍ୟା ହେଲା, ତୁମକୁ ନ ଦେଖି ହୁଏ ବାୟାଣୀ। ଆସ ରାମ ରେ। ଲକ୍ଷ୍ମଣୀ। ସକାଳୁ ତ ଖାଇନ କିଛି, କ୍ଷୀର ଟୋପେ ରଖି ବସିଛି। ଆସ ମୋର ଧନ, ମୋର ରତନ, ଆସ ମୋର ଧନ, ମୋର ରତନ, ଘୁଞ୍ଚାଇ ନ ଦେବି ସରଳ ମଣି, ଆସ ରାମ ରେ। ନେଇନ ତ ଉତ୍ତରୀ ଖଣ୍ଡେ, ଖରା ପଡୁଥିବରେ ମୁଣ୍ଡେ।
ତୁମେମାନେ କେଉଁଆଡ଼େ ଯାଇଥିଲ ରେ ଧନ?
ଆମେ ମୃଗିବାକୁ ଯାଇଥିଲୁ ପିତା।
ଆରେ ବାহ, ତୁମେମାନେ ମୃଗିବାକୁ ଯାଇଥିଲ?
ହଁ ପିତା।
ଏଇ ଦେଖୁଛ କୌଶଲ୍ୟା, ମୋ ରାମ ଲକ୍ଷ୍ମଣଙ୍କର ମୁଖ କିପରି ଶୁଖି ଯାଇଛି। ତୁମେ ତାକୁ କିଛି ଖାଇବାକୁ ଦିଅ କୌଶଲ୍ୟା, ମୁଁ ଯାଉଛି ଗୁରୁଙ୍କ ନିକଟେ।